ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ଏବଂ ପ୍ରମୁଖ ଖବର ଉପରେ। ନମ୍ବର 1, ଆଜି ପାଇଁ ବିଭିନ୍ନ ଜିଲ୍ଲାକୁ ପ୍ରବଳ ବର୍ଷା ନେଇକି ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ବର୍ଷା ଜାରି ରହିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ ସଦୃଶ ଲଘୁଚାପରେ ପରିଣତ ହେବ। ତାର ପ୍ରଭାବରେ ଆଗାମୀ 31 ତାରିଖ ପର୍ଯ୍ୟନ୍ତ ବର୍ଷା ରାଜ୍ୟରେ ଲାଗି ରହିବ। ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଭୀଷଣ ବର୍ଷା ନେଇକି ରେଡ୍ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଗଣେଶ ପୂଜାରେ ଭୀଷଣ ବର୍ଷା ହେବ ବୋଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ବାକି ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଜି ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ବାକି 29ଟି ଜିଲ୍ଲାକୁ ହଳଦିଆ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ସହ ପବନ ଅଧିକ ରହିବ। ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ 5 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ରୂପରେ ବାରଣ କରାଯାଇଛି। ନମ୍ବର 2, ଚାଷୀଙ୍କୁ ରାଜ୍ୟ ସରକାରଙ୍କର ନୂଆଖାଇ ଭେଟି। ଆଜି ମିଳିବ ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା। ରାଜ୍ୟ ସରକାରଙ୍କର ସିଏମ୍ କିଷାନ ଯୋଜନାର କିସ୍ତି ଆଜି ପ୍ରଦାନ କରାଯିବ। 28 ତାରିଖରେ ନୂଆଖାଇ ପଡୁଥିବାରୁ ତାର ପୂର୍ବ ଦିନ, ମାନେ ଆଜି ଏହି ଟଙ୍କା ପ୍ରଦାନ କରାଯିବ। ପ୍ରତି ଚାଷୀଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଯିବ। ଏହାଦ୍ୱାରା ଓଡ଼ିଶାର 52 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ। ଏ ଯୋଜନାରେ ରାଜ୍ୟ ସରକାର ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରିଥାନ୍ତି। ସୂଚନାଯୋଗ୍ୟ, ଗତବର୍ଷ ନୂଆଖାଇ ଅବସରରେ ରାଜ୍ୟ ସରକାର ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଟଙ୍କାଟି ପ୍ରଦାନ କରିଥିଲେ। ଏ ନେଇକି କୃଷି ଓ କୃଷକ ସଶକ୍ତି ବିଭାଗର ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ସମସ୍ତ ଜିଲ୍ଲାପାଳଙ୍କ ସହ ଗତକାଲି ସେ ଆଲୋଚନା କରିଥିଲେ, ଯେଉଁଥିପାଇଁ କି ପ୍ରତି ଚାଷୀଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଯିବ। ଏହାଦ୍ୱାରା ଓଡ଼ିଶାରେ 52 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ। ଏ ଯୋଜନାରେ ରାଜ୍ୟ ସରକାର ଦୁଇଟି କିସ୍ତିରେ 4000 ଟଙ୍କା ମଧ୍ୟ ପ୍ରଦାନ କରିଥାନ୍ତି। ନମ୍ବର 3, 29 ତାରିଖକୁ ଛୁଟି ଘୋଷଣା କରିଛନ୍ତି ସରକାର। ନୂଆଖାଇ ପର୍ବ ଉପଲକ୍ଷେ ରାଜ୍ୟ ସରକାର ଏହି ଦିନକୁ ଛୁଟି ଘୋଷଣା କରିଛନ୍ତି। ଏହି ଦିନ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ତା ସହିତ ରାଜସ୍ୱ ଏବଂ ମାଜିଷ୍ଟ୍ରେଟିଆଲ କୋର୍ଟ ଗୁଡ଼ିକ ମଧ୍ୟ ଛୁଟି ରହିବ। ତେବେ ନୂଆଖାଇ ପରଦିନ ମଧ୍ୟ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଦିନ। ସେଦିନ ଆତ୍ମୀୟ ସ୍ୱଜନମାନେ ପରସ୍ପର ସହ ସାକ୍ଷାତ କରିକି ନୂଆଖାଇ ଜୁହାର କରନ୍ତି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି। ପାରିବାରିକ, ସାମାଜିକ ଓ ସାଂସ୍କୃତିକ ଐତିହ୍ୟକୁ ସୁରକ୍ଷିତ କରିବା ଦିଗରେ ଏହା ଏକ ମହତ୍ୱପୂର୍ଣ୍ଣ ଦିନ ଅଟେ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଚଳିତ ବର୍ଷ ନୂଆଖାଇର ପରଦିନ, ଅର୍ଥାତ୍ 29/8/2025 ଦିନଟାକୁ ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ମାଜିଷ୍ଟ୍ରେଟିଆଲ କୋର୍ଟ ବା କାର୍ଯ୍ୟନିର୍ବାହୀ ପାଇଁ ଛୁଟି ଘୋଷଣା କରିଛନ୍ତି। ଏହା ପରିବର୍ତ୍ତେ ସେପ୍ଟେମ୍ବର 13 ତାରିଖ ଦ୍ୱିତୀୟ ଶନିବାରକୁ କାର୍ଯ୍ୟ ଦିବସ ଭାବେ ଘୋଷଣା ମଧ୍ୟ କରାଯାଇଛି। ନମ୍ବର 4, ସରିଲା ପଞ୍ଜୀକରଣ, ନଭେମ୍ବରରୁ ହେବ ଧାନ କିଣା। ରାଜ୍ୟରେ ଶେଷ ହୋଇଛି ଖରିଫ ଧାନର ପଞ୍ଜୀକରଣ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଚାଷୀ ପଞ୍ଜୀକରଣ କରିଛନ୍ତି। 19,67,000 ଚାଷୀ ପଞ୍ଜୀକରଣ କରିଥିବାର ଜଣାପଡ଼ିଛି। ଗତ ବର୍ଷ 17,50,000 ଚାଷୀ ପଞ୍ଜୀକରଣ କରିଥିଲେ। ଜୁଲାଇ 19ରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 25ରେ ଏହା ଶେଷ ହୋଇଛି। ନଭେମ୍ବର 1ରୁ ଧାନ କିଣା ଆରମ୍ଭ ହୋଇଯିବ। ଗତ ବର୍ଷ ଖରିଫ ଋତୁରେ 17,50,462 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ସେହିପରି ମିଡିଲ ମ୍ୟାନ୍ ଫାଇଦା ନ ନେବା ପାଇଁ eKYC ମଧ୍ୟ ଲାଗୁ କରାଯାଇଛି। ଏହାଦ୍ୱାରା କିନ୍ତୁ ପରେ କିଛି ସମସ୍ୟା ଉପୁଜିବାରୁ ସ୍ୱଘୋଷିତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଗତ ବର୍ଷଠାରୁ ଧାନର ମୂଲ୍ୟ କୁଇଣ୍ଟାଲ ପ୍ରତି 3100 ଟଙ୍କାକୁ ବଢ଼ିଥିବାରୁ ଏ ବର୍ଷ ଅଧିକ ଚାଷୀ ପଞ୍ଜୀକରଣ କରିବାକୁ ଆଗ୍ରହ ଥିଲେ। ମାତ୍ର ଉତ୍ତରାଧିକାରୀ ପ୍ରମାଣପତ୍ର ଭାବେ ବଂଶାବଳୀ ପ୍ରମାଣପତ୍ର ଓ ଅନୁମତି ପତ୍ରର ଗୋଲକ ଧନ୍ଦା ଭିତରେ ଚାଷୀ ନୟାନ୍ତ ହୋଇପଡ଼ିଥିଲେ। ଆର୍ଆଇଙ୍କ ଠାରୁ ବଂଶାବଳୀ ପ୍ରମାଣପତ୍ର ଆଣିବା ଓ ଭାଇ ଭାଇ ବିବାଦରେ ଅନୁମତି ପତ୍ର ଆଣିବା ଜଟିଳ ବ୍ୟବସ୍ଥା ଭିତରେ ଚାଷୀ ହନ୍ତସନ୍ତ ହୋଇଥିଲେ। ଅନେକ ଚାଷୀ ଏହି ସମସ୍ୟା କାରଣରୁ ପଞ୍ଜୀକରଣ କରିପାରିନଥିଲେ। ଅସନ୍ତୋଷ ବଢ଼ିବା ପରେ ଅନୁମତି ଆବଶ୍ୟକ ନାହିଁ ବୋଲି ସ୍ୱଘୋଷଣା ପତ୍ର ବା ସେଲ୍ଫ ଡିକ୍ଲାରେସନ ଦେଇକି ପଞ୍ଜୀକରଣ ହୋଇପାରିବ ବୋଲି ରାଜ୍ୟ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଥିଲେ। ନମ୍ବର 5, ଭାରତ ସରକାରଙ୍କର ଏହି ଯୋଜନା କରିବ ମାଲାମାଲ। ଭାରତ ଏକ କୃଷି ପ୍ରଧାନ ଦେଶ। ଆମ ଦେଶର ଅର୍ଥନୀତିର ଏକ ବଡ଼ ଅଂଶ କୃଷି କ୍ଷେତ୍ର ଉପରେ ଆଧାରିତ। ଦେଶରେ କୋଟି କୋଟି ଲୋକଙ୍କ ପାଇଁ କୃଷି ହେଉଛି ଜୀବିକାର ମୁଖ୍ୟ ଉତ୍ସ।
ଜୀବନର ଆରମ୍ଭରେ ଚାଷୀମାନେ ଚାଷ କରି ନିଜର ଜୀବିକା ନିର୍ବାହ କରିଥାନ୍ତି, କିନ୍ତୁ ଏକ ନିର୍ଦ୍ଦିଷ୍ଟ ବୟସରେ ପହଞ୍ଚିବା ପରେ ସେମାନଙ୍କର ଜୀବନରେ ଅନେକ ପ୍ରକାରର ଆର୍ଥିକ ସମସ୍ୟା ଆସିବା ଆରମ୍ଭ ହୋଇଥାଏ। 60 ବର୍ଷ ପରେ ଚାଷୀମାନେ ଶାରୀରିକ ଭାବରେ ବହୁତ ଦୁର୍ବଳ ହୋଇଯାଆନ୍ତି, ଯାହାଫଳରେ ସେମାନଙ୍କର କୌଣସି ଆୟର ଉତ୍ସ ରହିନଥାଏ। କୃଷକମାନଙ୍କର ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଭାରତ ସରକାର ଏକ ବହୁତ ଭଲ ଯୋଜନା ଚଲାଉଛନ୍ତି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ଏହି ଯୋଜନା ଦେଶରେ ବହୁତ ଲୋକପ୍ରିୟ। ଭାରତ ସରକାରଙ୍କର ଏହି ଯୋଜନାରେ କୋଟି କୋଟି ଚାଷୀ ଆବେଦନ କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଆବେଦନ କରିବା ପାଇଁ ଆପଣଙ୍କର ବୟସ 18ରୁ 40 ମଧ୍ୟରେ ରହିବା ଉଚିତ। ଏହି ଯୋଜନାରେ ପଞ୍ଜୀକରଣ କରିବା ପରେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ବା ବାର୍ଷିକ 36,000 ଟଙ୍କା ପେନସନ ମିଳିବ। ଏହି ଯୋଜନାରେ ଆପଣମାନେ ନିବେଶ ପରିମାଣ ଆପଣ ଆବେଦନ କରିଥିବା ବୟସ ଆଧାରରେ ନିର୍ଣ୍ଣୟ କରାଯାଏ। ଯଦି ଜଣେ ଚାଷୀ 18 ବର୍ଷ ବୟସରେ ଏହି ଯୋଜନା ଆବେଦନ କରୁଛନ୍ତି, ତେବେ ତାଙ୍କୁ ପ୍ରତି ମାସରେ 55 ଟଙ୍କା ନିବେଶ କରିବାକୁ ପଡ଼ିବ। ଯଦି ଜଣେ ଚାଷୀ 40 ବର୍ଷରେ ଆବେଦନ କରିଥାନ୍ତି, ତେବେ ତାଙ୍କୁ ପ୍ରତି ମାସରେ 200 ଟଙ୍କା ନିବେଶ କରିବା ପାଇଁ ପଡ଼ିବ। ତେଣୁକରି ଚାଷୀମାନଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ଏହି ନିବେଶ କରିବା ପାଇଁ ପଡ଼ିବ। 60 ବର୍ଷ ବୟସ ପରେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ପେନସନ ମିଳିବ। ଏହି ପରିସ୍ଥିତିରେ ଆପଣ ପ୍ରତି ବର୍ଷ 36,000 ଟଙ୍କା ପାଇବେ। ଦେଶର ଅନେକ ଚାଷୀ ଆର୍ଥିକ ସ୍ତରରେ ସେମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଏହି ଯୋଜନାରେ ନିବେଶ କରୁଛନ୍ତି। ନମ୍ବର 6, ବଢ଼ି ପାଣିରେ ଭାସିଗଲା ଟ୍ରଲର, ଜଣେ ଉଦ୍ଧାର ଏବଂ ଅନ୍ୟ ଜଣେ ନିଖୋଜ। ବଢ଼ି ପାଣିରେ ଭାସିଗଲା କୋଇଲା ବୋଝେଇ ଟ୍ରଲର। ସୁନ୍ଦରଗଡ଼ ଜିଲ୍ଲା ସାହାଜ ବାହାଲ ଝଣ୍ଟେଲ ବୁଟ ନିକଟରେ ବ୍ରିଜରେ ଏକ ଟ୍ରଲର ପାରି ହେଉଥିବା ବେଳେ ଏଇଭଳି ଅଘଟଣ ଘଟିଛି। ଟ୍ରଲର ଭିତରୁ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ନିଖୋଜ ଅଛନ୍ତି। ସୂଚନା ଅନୁଯାୟୀ, ଲଗାଣ ବର୍ଷାରେ ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ସାହାଜ ବାହାଲ ଝଣ୍ଟେଲ ବୁଟ ନିକଟରେ ଏକ ପୁରୁଣା ବ୍ରିଜ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ଏହି ବ୍ରିଜ ପାର ହେଉଥିବା ବେଳେ ଏକ କୋଇଲା ବୋଝେଇ ଟ୍ରଲର ଭାରସାମ୍ୟ ହରାଇକି ନଦୀକୁ ଓଲଟି ପଡ଼ିଥିଲା। ପ୍ରଖର ଜଳସ୍ରୋତରେ ଟ୍ରଲରଟି ଭାସି ଯାଇଥିଲା। ଟ୍ରଲର ଭିତରୁ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ଅଛନ୍ତି ନିଖୋଜ। ଦୁର୍ଘଟଣା ବେଳର ଭୟାନକ ଭିଡିଓ ଏବେ ଭାଇରାଲ ହେଉଛି। ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିକି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଜଣାପଡ଼ିଛି। ନମ୍ବର 7, ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ, ଚାଇନା ପାକିସ୍ତାନକୁ ଦେଇଛି ବଡ଼ ଚେତାବନୀ। ଭାରତର ପ୍ରତିରକ୍ଷା ମୁଖ୍ୟ ସିଡିଏସ୍ ଜେନେରାଲ ଅନିଲ ଚୌହାନ ଚାଇନା ଏବଂ ପାକିସ୍ତାନକୁ ବଡ଼ ଚେତାବନୀ ଦେଇଛନ୍ତି। ସେ ଦେଶର ସୁରକ୍ଷା ଏବଂ ଭବିଷ୍ୟତ ପ୍ରସ୍ତୁତି ବିଷୟରେ ମଧ୍ୟ ଅନେକ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭାରତ ସର୍ବଦା ଶାନ୍ତିର ସମର୍ଥକ ରହିଆସିଛି, କିନ୍ତୁ ଶକ୍ତି ବିନା ଶାନ୍ତି କେବଳ କଳ୍ପନା ହୋଇ ରହିଛି। ଜେନେରାଲ ଚୌହାନ ଆଗାମୀ ସମୟରେ ଅପରେସନ ସିନ୍ଦୁର ଏବଂ ଭାରତର ନୂତନ ପ୍ରତିରକ୍ଷା ପ୍ରଣାଳୀ ସୁଦର୍ଶନ ଚକ୍ର ବିଷୟରେ ମଧ୍ୟ ଖୋଲାଖୋଲି ଭାବରେ ଆଲୋଚନା କରିଛନ୍ତି। ସିଡିଏସ୍ କହିଛନ୍ତି ଯେ ଆଧୁନିକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ କେବଳ ଶାନ୍ତିର ଇଚ୍ଛା ଯଥେଷ୍ଟ ନୁହେଁ, ବରଂ ଏହା ସହିତ ରଣନୈତିକ ଶକ୍ତି ଏବଂ ପ୍ରସ୍ତୁତି ମଧ୍ୟ ଆବଶ୍ୟକ। ସୁଦର୍ଶନ ଚକ୍ର କେବଳ ଦେଶର ସାମରିକ ଏବଂ ବେସାମରିକ ସ୍ଥାନଗୁଡ଼ିକୁ ସୁରକ୍ଷା ଦେବ ନାହିଁ, ବରଂ ଏହା ଭାରତର ପ୍ରତିରକ୍ଷା ରଣନୀତିରେ ଏକ ନୂତନ ଦିଗ ସ୍ଥିର କରିବ। ଚୌହାନ ସ୍ପଷ୍ଟ କରି କହିଛନ୍ତି ଯେ ଭାରତ ସର୍ବଦା ଶାନ୍ତିର ସମର୍ଥକ ରହି ଆସିଛି, କିନ୍ତୁ ଶକ୍ତି ବିନା ଶାନ୍ତି କେବଳ ଏକ କଳ୍ପନା। ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର, କିନ୍ତୁ ଆମକୁ କୌଣସି ପରିସ୍ଥିତିରେ ଶାନ୍ତିବାଦୀ ବୋଲି ବିବେଚନା କରାଯିବା ଉଚିତ ନୁହେଁ। ଶାନ୍ତି ବଜାୟ ରଖିବା ପାଇଁ ଶକ୍ତି ମଧ୍ୟ ଆବଶ୍ୟକ, କାରଣ ଏକ ଲାଟିନ୍ କଥା ଅଛି, ଯଦି ତୁମେ ଶାନ୍ତି ଚାହୁଁଛ, ତେବେ ଯୁଦ୍ଧ ପାଇଁ ବି ପ୍ରସ୍ତୁତ ରୁହ। ନମ୍ବର 8, ବୈଷ୍ଣୋଦେବୀ ପୀଠରେ ଅଘଟଣ ଘଟିଛି। ପାହାଡ଼ ପାଦଚଲା ରାସ୍ତାରେ ଭୂସ୍ଖଳନ ହୋଇଛି। 5 ଜଣ ମୃତ ଏବଂ 14 ଜଣ ଆହତ। ମଙ୍ଗଳବାର ଅପରାହ୍ନ ସମୟରେ ମାତା ବୈଷ୍ଣବ ଦେବୀଙ୍କ ମନ୍ଦିରରେ ଥିବା ତ୍ରିକୁଟ ପାହାଡ଼ରେ ଭୂସ୍ଖଳନ ହେବା ଯୋଗୁଁ 5 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଜଣ ଗୁରୁତର ଆହତ ହୋଇଛନ୍ତି। ଏହା ସହିତ ସ୍ଥାନୀୟ ଅଞ୍ଚଳରେ ଭାରୀ ବୃଷ୍ଟିପାତ ଲାଗି ରହିଥିବା କାରଣରୁ ଆଗକୁ ମୃତାହତଙ୍କ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଅନୁମାନ କରାଯାଇଛି। ତେବେ ଏହି ଦୁର୍ଘଟଣା ପରେ ଜମ୍ମୁ ଏବଂ କାଶ୍ମୀରର ରିଆସି ଜିଲ୍ଲାରେ ଥିବା ଏହି ପବିତ୍ର ତୀର୍ଥଯାତ୍ରାକୁ ସ୍ଥଗିତ ରଖାଯାଇଥିବା ନେଇକି ଅଧିକାରୀମାନେ ସୂଚନା ପ୍ରଦାନ କରିଛନ୍ତି। ଖବର ମୁତାବକ, ଅଧିକାରୀ ନିକଟରେ ଥିବା ଇନ୍ଦ୍ରପ୍ରସ୍ଥ ଭୋଜନାଳୟ ନିକଟରେ ଅପରାହ୍ନ 3ଟା ସମୟରେ ହଠାତ୍ ଏକ ଭୂସ୍ଖଳନ ହୋଇଥିଲା। ମନ୍ଦିରକୁ ଯାଇଥିବା ରାସ୍ତାର ମଧ୍ୟଭାଗରେ ପଡୁଥିବାରୁ ଅନେକ ଲୋକ ଏଠାରେ ବିଶ୍ରାମ ନେବା ସହ ଖାଦ୍ୟ ଖାଉଥିବାର ଜଣାପଡ଼ିଥିଲା। ମନ୍ଦିରଠୁ ଏହି ସ୍ଥାନ ମାତ୍ର 12 କିଲୋମିଟର ଦୂରରେ ରହିଥିବାରୁ ଏହା ତୀର୍ଥଯାତ୍ରୀଙ୍କ ପାଇଁ ଏକ ରହଣି ସ୍ଥଳ ଭାବରେ କାର୍ଯ୍ୟ କରୁଥିଲା। ତେବେ ଏହି ଦୁର୍ଘଟଣା ଘଟିବା ନେଇକି ସୂଚନା ମିଳିବା ପରେ ସ୍ଥାନୀୟ ଲୋକ ଓ ସେନା ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନମ୍ବର 9, 15 ତାରିଖ ସୁଦ୍ଧା ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ଆରମ୍ଭ ପାଇଁ ଚେଷ୍ଟା। ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। ପରିଚାଳନା କମିଟିରେ 10 ଜଣ ସଦସ୍ୟ ରହିଛନ୍ତି। ଏମାନେ ହେଲେ ସିଦ୍ଧେଶ୍ୱର ମହାପାତ୍ର, କୃଷ୍ଣଚନ୍ଦ୍ର ସାମନ୍ତରାୟ, ମଧୁସୂଦନ ସିଂହାରୀ, ଜଗନ୍ନାଥ ପୂଜା ପଣ୍ଡା, ଗଣେଶ ଦାସ ମହାପାତ୍ର, ରାମନାରାୟଣ ଗୋଛାୟତ, ରଘୁବର ଦାସ ମହାରାଜ, ଗିରୀଶ ଚନ୍ଦ୍ର ମୁର୍ମୁ, ଏ.କେ. ସାବତ ଓ ମହେଶ କୁମାର ସାହୁ। ମନ୍ଦିରର ଯେଉଁ ସବୁ ନୀତିକାନ୍ତିଠୁ ନେଇକି ମନ୍ଦିର ଦର୍ଶନ ପର୍ଯ୍ୟନ୍ତ ପ୍ରକ୍ରିୟାଗୁଡ଼ିକୁ ସୁପରିଚାଳନା ନେଇ ଏହା ସହାୟକ ହେବ। ବିଶେଷ କରିକି ରତ୍ନ ଭଣ୍ଡାରର ଆଗକୁ ଯେଉଁ କାମ ଚାଲିଛି, ଯେଭଳିକି ଅଳଙ୍କାର ସ୍ଥାନାନ୍ତରଣ, ଗଣତି, ମନତି, ଧାଡ଼ି ଦର୍ଶନ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା, ଏହିସବୁ କାମ ପାଇଁ ପରିଚାଳନା କମିଟି ହେବା ପରେ ଏସବୁକୁ ତ୍ୱରାନ୍ୱିତ ଗତିରେ କାମ କରିବା ପାଇଁ ସୁବିଧା ହେବ। ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ଗତକାଲି ଘୋଷଣା ମଧ୍ୟ ହୋଇଛି କି ସୁରକ୍ଷା ବ୍ୟବସ୍ଥା ନେଇକି ସରକାରଙ୍କର ନିଷ୍ପତ୍ତି ଅଛି ଯେ ସେ ବାଟାଲିୟନଠୁ ନେଇକି ଡ୍ରୋନ୍ ବାବଦରେ ନିଷ୍ପତ୍ତି ହେଉ କି ଯେଉଁମାନେ ହିଡେନ୍ କ୍ୟାମେରା ନେଇକି ମନ୍ଦିରକୁ ଯାଉଛନ୍ତି ସେ ନେଇ ହେଉ, ଏସବୁ ବାବଦରେ ପଦକ୍ଷେପ ନିଆଯିବ। ନମ୍ବର 10, ଏଇଥ ପେ କମିଶନ 2028 ପୂର୍ବରୁ ବଢ଼ିବନି ଦରମା କି ପେନ୍ସନ୍। ଅଷ୍ଟମ ବେତନ କମିଶନକୁ ଲାଗୁ କରିବା ପାଇଁ ରାଜ୍ୟ ସରକାର, ପ୍ରତିରକ୍ଷା ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ ସହ ଆଲୋଚନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇକି ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। 2028 ମସିହା ଯାଏଁ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ନ ହୋଇପାରେ ବୋଲି କିଛି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ 2028 ପୂର୍ବରୁ ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ନେଇକି ଆଶଙ୍କା ଦେଖାଦେଇଛି। କେନ୍ଦ୍ର ସରକାର ଏହାକୁ ନେଇକି ଆଲୋଚନା ଜାରି ରଖିଛନ୍ତି, କିନ୍ତୁ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନଥିବା କୁହାଯାଇଛି। କେନ୍ଦ୍ର କର୍ମଚାରୀ ଓ ପେନ୍ସନ ଭୋଗୀ ଆଶା ରଖିଥିଲେ ଯେ 2026 ଜାନୁଆରୀ 1 ତାରିଖରୁ ଦରମା ବୃଦ୍ଧି ପାଇବ, କିନ୍ତୁ ଏବେ ଏହା ହେବାର ସମ୍ଭାବନା ନାହିଁ। ବିଭିନ୍ନ କାରଣରୁ ଏବେ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବ ନାହିଁ ବୋଲି କୁହାଯାଇଛି। ଚଳିତ ବର୍ଷ ଜାନୁଆରୀ ମାସରେ ଅଷ୍ଟମ ବେତନ ଲାଗୁ ହେବା ନେଇକି ଘୋଷଣା କରାଯାଇଥିଲା, କିନ୍ତୁ ଏ ନେଇକି ପ୍ରକ୍ରିୟା ଶେଷ ହୋଇନାହିଁ। ଦରମା ଓ ପେନ୍ସନରେ ସଂଶୋଧନ ହେବାକୁ ଥିବାରୁ ଏବଂ ଅନ୍ୟାନ୍ୟ କାରଣ ପାଇଁ ଏହା ବିଳମ୍ବ ହେବାରେ ଲାଗିଛି। ନମ୍ବର 11, ପାଣ୍ଡିଆନକୁ ଛାଡ଼, ନହେଲେ ତୁମକୁ ଆମେ ଛାଡ଼ିବୁ। ବିଜେଡିର ବର୍ତ୍ତମାନ ନୂଆ ମୋଡ଼। ବିଜୁ ଜନତା ଦଳ ବା ବିଜେଡି ରାଜନୀତିରେ ବର୍ତ୍ତମାନ ଏକ ନୂଆ ମୋଡ଼ ସୃଷ୍ଟି ହେଇଛି। 24 ବର୍ଷ ଧରି ରାଜ୍ୟରେ ଶାସନ କରିଥିବା ବିଜେଡି ଠାରୁ ଏବେ ଦଳର ନେତାମାନେ ମୁହଁ ଫେରାଇବା ପ୍ରକ୍ରିୟା ଜୋର ଧରିଛି। ଗୋଟିଏ ସପ୍ତାହ ଭିତରେ ଯାଜପୁର ଜିଲ୍ଲାର ଦୁଇଟି ବ୍ଲକ ବିଜେଡି ହାତରୁ ଖସିଯିବା ଭଳି ସ୍ଥିତି ସୃଷ୍ଟି ହେବା ଏହାର ଏକ ବଡ଼ ଉଦାହରଣ ବୋଲି କୁହାଯାଇପାରେ। ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଘନିଷ୍ଠ ସହଯୋଗୀ ଭିକେ ପାଣ୍ଡିଆନଙ୍କର ଗତ ଗୋଟିଏ ସପ୍ତାହରେ କାର୍ଯ୍ୟକଳାପ ଏଭଳି ପରିସ୍ଥିତି ସୃଷ୍ଟି ହେବା ପାଇଁ ବାଧ୍ୟ କରିଥିବା ଖୋଲାଖୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ପାଣ୍ଡିଆନ 2024 ସାଧାରଣ ନିର୍ବାଚନ ପରେ ଯେଉଁ କେତେଜଣ ନେତାଙ୍କୁ ଧରିକି ବିଜେଡିର ନିଜକୁ ସୁରକ୍ଷିତ ରଖିପାରିବେ ବୋଲି ଚିନ୍ତା କରୁଥିଲେ, ସେମାନେ ଏବେ କଢ଼ ଲେଉଟିବା ଆରମ୍ଭ କରିଛନ୍ତି। ପାଣ୍ଡିଆନଙ୍କୁ ସୁରକ୍ଷା ଦେଇକି ଲୋକଙ୍କ ପାଖରେ ରାଜନୀତି କଲା ଭଳିଆ ସ୍ଥିତିରେ ଆଉ ନାହିଁ ବୋଲି ତାଙ୍କ ନିକଟତମ ନେତା ଖୋଲାଖୋଲି କହିଲେଣି। ପାଣ୍ଡିଆନଙ୍କୁ ଛାଡ଼, ନହେଲେ ଆମେ ପଳାଇବୁ, ଏହା ଏଭଳି ବିଜେଡି କର୍ମୀମାନେ ସେମାନଙ୍କର ସ୍ଥାନୀୟ ନେତାଙ୍କୁ ସିଧାସଳଖ ଶୁଣାଇଦେଲେଣି। କର୍ମ ଯଦି ଛାଡ଼ି ଦିଅନ୍ତି, ତେବେ ଆଉ ଅସ୍ତିତ୍ୱ ରହିବ ନାହିଁ ବୋଲି ସେମାନେ ନେତାମାନେ ଏବେ କହି ବୁଲିଲେଣି। ଏହି ଯୁକ୍ତି ଗୁରୁତ୍ୱର ଧାରଣ କରୁଛି ଯେ ନବୀନଙ୍କର ରାଜନୈତିକ ଜୀବନରେ ସା ହେଇଗଲାଣି। ଗତ ସପ୍ତାହରେ ନବୀନ ଡିହାଇଡ୍ରେସନ ସମସ୍ୟା କାରଣରୁ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ସେ ସମୟରେ ନବୀନଙ୍କୁ ହସ୍ପିଟାଲରେ ଆଡମିଟ୍ କରିବା ଠାରୁ ଡାକ୍ତରଙ୍କର ସବୁକିଛି ଡିଲ୍ କରିବା କାମ କରିବା ପାଣ୍ଡିଆନ ଦମ୍ପତି କରିଥିଲେ। ଏହି ଖବର ପ୍ରସାରିତ ହେବା ପରେ ଦଳର ବହୁ ନେତା ଓ କର୍ମୀ ହସ୍ପିଟାଲରେ ପହଞ୍ଚିଥିଲେ। ହେଲେ ସେମାନଙ୍କ ମଧ୍ୟରୁ ଜଣେ ବି ପାଣ୍ଡିଆନଙ୍କ ବିନା ପରମିଶନରେ ଡାକ୍ତରମାନଙ୍କଠାରୁ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଜାଣିବା ପାଇଁ ସାହସ ଜୁଟାଇ ପାରିନଥିଲେ। ଏହି ସମୟରେ ବରିଷ୍ଠ ବିଜେଡି ନେତା ରମେନ୍ଦ୍ର ପ୍ରତାପ ସ୍ୱାଇଁ ପାଣ୍ଡିଆନଙ୍କର ସ୍ତ୍ରୀ ସୁଜାତା କାର୍ତ୍ତିୟନଙ୍କୁ ପ୍ରଶ୍ନ ପଚାରିବା ପରେ ଅନେକ କିଛି ଘଟଣା ରାଜ୍ୟ ରାଜନୀତିରେ ଘଟିଯାଇଛି। ନମ୍ବର 12, ଜିନପିଙ୍ଗଙ୍କ ସହ ମିଶି ଟ୍ରମ୍ପଙ୍କୁ ବଡ଼ ଝଟକା ଦେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଗସ୍ତ କରିବେ। ମୋଦିଙ୍କ ସହିତ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଚାଇନାରେ ଅନୁଷ୍ଠିତ ହେବାକୁ ଥିବା ଏସସିଓ ସମ୍ମିଳନୀରେ ଯୋଗଦେବେ। ଏହି ଶିଖର ସମ୍ମିଳନୀ ପୂର୍ବରୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏକ ବଡ଼ ବୟାନ ଦେଇଛନ୍ତି। ସେ ମଙ୍ଗଳବାର କହିଥିଲେ ଯେ ରୁଷ ଏବଂ ଚାଇନା ମଧ୍ୟରେ ସମ୍ପର୍କ ବିଶ୍ୱର ସବୁଠାରୁ ସ୍ଥିର। ଏକ ରିପୋର୍ଟ ଅନୁଯାୟୀ ଜିନପିଙ୍ଗ ନିଜେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ। ଆମେରିକା ଏବଂ ଭାରତ ମଧ୍ୟରେ ଉତ୍ତେଜନାର ପରିସ୍ଥିତି ରହିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଭାରତରୁ ରୁଷରୁ ତେଲ କିଣିବା ସମସ୍ୟାରେ ରହିଛି। ଏହି କାରଣରୁ ଟ୍ରମ୍ପ ମଧ୍ୟ ଭାରତ ଉପରେ 50% ଶୁଳ୍କ ଲଗାଇଛନ୍ତି। ଏହି ପ୍ରସଙ୍ଗରେ ରୁଷ କହିଥିଲା ଯେ ଟ୍ରମ୍ପଙ୍କର ଭାରତ ଉପରେ ଶୁଳ୍କ ଲଗାଇବା ଭୁଲ। ରୁଷ ରାଷ୍ଟ୍ରପତି ପୁଟିନ ମଧ୍ୟ ସମ୍ମିଳନୀରେ ଅଂଶଗ୍ରହଣ କରିବେ। ପୂର୍ବରୁ ଜିନପିଙ୍ଗ କହିଥିଲେ ଯେ ଆମର ସମ୍ପର୍କ ସବୁଠାରୁ ସ୍ଥିର ଏବଂ ପରିପକ୍ୱ। ଏହା ପାଇଁ ଆମେ ରଣନୈତିକ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ନମ୍ବର 13, ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ଏସିଆ କପ୍ 2025 ସେପ୍ଟେମ୍ବର 9ରୁ ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତର ଆୟୋଜନ ୟୁଏଇରେ ଅନୁଷ୍ଠିତ ହେବ। ଭାରତୀୟ କ୍ରିକେଟ ଦଳ ମଧ୍ୟ ଏସିଆ କପ୍ରେ ଅଂଶଗ୍ରହଣ କରିବାକୁ ଯାଉଛି। ଏହା ପୂର୍ବରୁ ବିସିସିଆଇ ଆଉ ଏକ ବଡ଼ ପଦକ୍ଷେପ ନେଇଛି। ସେମାନେ ଦଳରୁ ଆଉ ଜଣେ ଦିଗ୍ଗଜଙ୍କୁ ବାହାର କରିଦେଇଛନ୍ତି। ଚାମ୍ପିୟନ ଟିମର ଏକ ଅଂଶ ଥିଲେ ଏହି ବ୍ୟକ୍ତି ଅନ୍ୟ କେହି ନୁହନ୍ତି, ବରଂ ସେ ହେଉଛନ୍ତି ଭାରତକୁ ଚାମ୍ପିୟନ୍ସ ଟ୍ରଫି 2025, ଟି20 ବିଶ୍ୱକପ୍ 2024ର ବିଜେତା କରିବାରେ ସାହାଯ୍ୟ କରିଥିବା ରାଜୀବ କୁମାର। ଏହି ଦୁଇଟି ବଡ଼ ଟୁର୍ଣ୍ଣାମେଣ୍ଟ ବ୍ୟତୀତ ସେ ଅନେକ ଐତିହାସିକ ବିଜୟରେ ମଧ୍ୟ ଦଳକୁ ନିଜର ସେବା ଦେଇଛନ୍ତି। କିନ୍ତୁ ଏବେ ସେ ଆମକୁ ବିଦାୟ ଦେଉଛନ୍ତି। ବିସିସିଆଇଙ୍କ ସହିତ ତାଙ୍କର 2 ବର୍ଷର ସମ୍ପର୍କ ଶେଷ କରିବା ପରେ ସେ ସୋସିଆଲ ମିଡିଆରେ ଏକ ଭାବପ୍ରବଣ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ଟିମ୍ ଇଣ୍ଡିଆରୁ ଇସ୍ତଫା ଦେବା ସମୟରେ ସେ ତାଙ୍କର ସୋସିଆଲ ମିଡିଆରେ ଏକ ଭାବପ୍ରବଣ ପୋଷ୍ଟ ଲେଖିଛନ୍ତି। ରାଜୀବ ଇନଷ୍ଟାଗ୍ରାମରେ ଲେଖିଛନ୍ତି ଯେ ଏକ ଦଶନ୍ଧି ପାଇଁ ଭାରତୀୟ କ୍ରିକେଟ ଦଳର ସେବା କରିବା ମୋ ପାଇଁ ଏକ ସୌଭାଗ୍ୟ ଏବଂ ସମ୍ମାନର କଥା। ଏହି ସୁଯୋଗ ପାଇଁ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୁଁ ପ୍ରକୃତରେ କୃତଜ୍ଞ ଏବଂ ଭବିଷ୍ୟତ ପାଇଁ ଅପେକ୍ଷା ମଧ୍ୟ କରୁଛି। ନମ୍ବର 14, ଆସିବ ସିଏମଙ୍କର ଫୋନ୍। ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିଛନ୍ତି। ଲୋକଙ୍କର ମତାମତ ଆଧାରରେ ନୀତି ନିର୍ଦ୍ଧାରଣ ହେବ। ସାଧାରଣ ଲୋକଙ୍କୁ ଫୋନ୍ କରିକି ମତାମତ ନେବେ ମୁଖ୍ୟମନ୍ତ୍ରୀ। ସରକାରଙ୍କ ସେବା କିଭଳି ମିଳୁଛି, ସେ ବାବଦରେ ଫିଡବ୍ୟାକ୍ ନେବେ। ଶାସନକୁ ଲୋକାଭିମୁଖୀ କରିବାକୁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ରାଜ୍ୟ ସରକାର ଯୋଗାଉଥିବା ସବୁ ସେବା ଠିକ୍ ଭାବରେ ଉପଲବ୍ଧ ହେଉଛି କି ନାହିଁ, ସେ ନେଇ ଲୋକଙ୍କଠାରୁ ସରକାର ମତାମତ ନେବେ। କ୍ଷେତ୍ର ପରିଦର୍ଶନ ସମୟ ସମୟରେ ଅଧିକାରୀମାନେ ମୋବାଇଲ ଆପ୍ ମାଧ୍ୟମରେ ଲୋକଙ୍କର ମତାମତ ନେବେ। ଫେସବୁକ୍, ଏକ୍ସ, ହ୍ୱାଟ୍ସଆପ୍, ୱେବସାଇଟ୍, chatbot ଏବଂ ସିଧାସଳଖ ଟୋଲ୍ ଫ୍ରି ନମ୍ବର 14471କୁ ଫୋନ୍ କରିକି ମତାମତ ଦେଇପାରିବେ ସାଧାରଣ ଜନତା। ନମ୍ବର 15, ୱାର୍ଲଡ ବୁକ୍ ଅଫ୍ ରେକର୍ଡସରେ ଦକ୍ଷିଣର ଅଭିନେତା ବାଲକୃଷ୍ଣ। ସିନେମାରେ 50 ବର୍ଷ ପୂରଣ କରିବା ପାଇଁ ତେଲୁଗୁ ଅଭିନେତା ନନ୍ଦମୁରୀ ବାଲକୃଷ୍ଣଙ୍କୁ ସମ୍ମାନିତ କରାଯାଇଛି। ସେହି ସମ୍ମାନ ପାଇବା ପରେ ପ୍ରଥମେ ତେଲୁଗୁ ଅଭିନେତା ପାଲଟିଛନ୍ତି। ବାଲାୟା ନାମରେ ଜଣାଶୁଣା ବରିଷ୍ଠ ତେଲୁଗୁ ଅଭିନେତା ବାଲକୃଷ୍ଣଙ୍କୁ ଚଳଚ୍ଚିତ୍ରରେ 5 ଦଶନ୍ଧି ପୂରଣ କରିବା ପାଇଁ world book of records UK ଦ୍ୱାରା ସମ୍ମାନିତ କରାଯାଇଛି। ଭାରତୀୟ ସିନେମାରେ ଏକ ଐତିହାସିକ ମାଇଲଖୁଣ୍ଟ ଭାବରେ ଏହି ସମ୍ମାନ ସେ ପାଇଛନ୍ତି। ଏକ ଆନୁଷ୍ଠାନିକ ବିବୃତ୍ତିରେ ୱାର୍ଲଡ ବୁକ୍ ଅଫ୍ ରେକର୍ଡସରେ ସିଇଓ ସନ୍ତୋଷ ଶୁକ୍ଳା ତେଲୁଗୁ ସିନେମାରେ ବାଲକୃଷ୍ଣଙ୍କର ଅବଦାନକୁ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରେରଣା ବୋଲି ପ୍ରଶଂସା କରିଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ବାଲକୃଷ୍ଣଙ୍କର ଯାତ୍ରା ଭାରତୀୟ ଏବଂ ବିଶ୍ୱ ସିନେମାରେ ଏକ ସ୍ୱର୍ଣ୍ଣିମ ମାଇଲଖୁଣ୍ଟ ଭାବରେ ଠିଆ ହୋଇଛି। ଶୁକ୍ଳା କହିଛନ୍ତି ଯେ ଭାରତୀୟ ସିନେମାରେ ବାଲକୃଷ୍ଣଙ୍କର ଉଲ୍ଲେଖନୀୟ ଅବଦାନ ଏବଂ ବାସବର୍ତ୍ତଂ ଇଣ୍ଡୋ ଆମେରିକା କର୍କଟ ହସ୍ପିଟାଲ ଏବଂ ଗବେଷଣା ପ୍ରତିଷ୍ଠାନର ଅଧ୍ୟକ୍ଷ ଭାବରେ 1500 ବର୍ଷ ଧରିକି ସମାଜ ପ୍ରତି ତାଙ୍କର ସେବାକୁ ମଧ୍ୟ ସ୍ୱୀକାର କରିବା ଅତ୍ୟନ୍ତ ଆନନ୍ଦର ବିଷୟ।